ଦିନେ ପରିସ୍ଥିତିରେ ପଡ଼ି ହାତରେ ଧରିଥିଲେ ବନ୍ଧୁକ। ଏ ଜଙ୍ଗଲରୁ ସେ ଜଙ୍ଗଲ ଠିକଣା ବଦଳାଇ ସରକାରଙ୍କ ମୁହଁରେ ଜବାବ ଦେବାକୁ ସାଜିଥିଲେ ମାଓବାଦୀ। ହେଲେ ସରକାର ଦେଖାଉଥିବା ସ୍ୱପ୍ନ ଓ ପ୍ରଶାସନର ପୁଳାପୁଳା ପ୍ରତିଶ୍ରୁତି ପୁଡ଼ିଆକୁ ସେ ବିଶ୍ୱାସ କରିଥିଲେ। ସମାଜର ମୁଖ୍ୟ ସ୍ରୋତକୁ ଫେରି କିଛି ସରକାରୀ ସୁବିଧା ସୁଯୋଗ ପାଇବା ଆଶାରେ ବନ୍ଧୁକ ଛାଡ଼ି ସେ ଶେଷରେ ଆତ୍ମସମର୍ପଣ କରିଥିଲେ। ବିଶ୍ୱାସ ଥିଲା ସରକାର ତାଙ୍କୁ ସାହାଯ୍ୟ କରିବେ। ହେଲେ ଆତ୍ମସମର୍ପଣ ପରେ ଆଖି ଆଡ଼ାଇ ମୁହଁ ଫେରାଇ ଦେଲେ ସରକାର। ଆତ୍ମସମର୍ପଣର ଦେଢ଼ ବର୍ଷ ବିତିଥିଲେ ମଧ୍ୟ ଏଯାଏଁ ମିଳିନି ସରକାରୀ ସହାୟତା କିମ୍ବା ପଚାରୁନି ପ୍ରଶାସନ। ଏବେ ଜୀବନ ଯନ୍ତ୍ରଣାରେ ପେଶି ହେଉଛନ୍ତି ମାଓବାଦୀରୁ ଭଲ ମଣିଷଟିଏ ହୋଇଥିବା ତୁଳସୀ ହୁଲକା। ସରକାରୀ ଯୋଜନା ପାଇଁ ଗୋଡ଼ରେ ବାଜିଥିବା ଗୁଳିର ଯନ୍ତ୍ରଣାକୁ ସହି ଛୋଟେଇ ଛୋଟେଇ ଚାଲୁଥିବା ମହିଳା ଜଣକ ହେଉଛନ୍ତି କୋରାପୁଟର ତୁଳସୀ ହୁଲକା। ଦିନେ ଦୁର୍ଦ୍ଦାନ୍ତ ମାଓ ନେତ୍ରୀ ଥିଲେ ତୁଳସୀ ହୁଲକା। 10 ବର୍ଷ ତଳେ ଘର ଛାଡ଼ି ମାଓ ସଂଗଠନରେ ସାମିଲ ହୋଇଥିଲେ ତୁଳସୀ। ବନ୍ଧୁକ ଚଳାଇବା, ହତ୍ୟା, ହିଂସା ଭଳି ଅନେକ ମାମଲା ଏହି ପୂର୍ବତନ ମାଓ ନେତ୍ରୀଙ୍କ ନାଁରେ ଥିଲା। କିନ୍ତୁ 3 ବର୍ଷ ତଳେ ଡେକ୍ରି ଘାଟି ପୋଲିସ ଏନକାଉଣ୍ଟରରେ ତାଙ୍କ ପାଦରେ ଗୁଳି ବାଜିଥିଲା। ସେବେଠାରୁ ସେ ତାଙ୍କର ଗୋଟିଏ ପାଦ ହରାଇ ବସିଥିଲେ। ସରକାରଙ୍କ ବିଭିନ୍ନ ସହାୟତା ବିଷୟରେ ଜାଣିବା ପରେ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ପୋଲିସ ପାଖରେ ଭଲ ମଣିଷଟିଏ ହେବାକୁ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଗୋଟିଏ ଗୋଡ଼ ହରାଇ ହାତରେ ଖଣ୍ଡିଏ ବାଡ଼ି ଧରି ଏବେ ବଞ୍ଚୁଛନ୍ତି ତୁଳସୀ।
ଜଙ୍ଗଲରେ ଥିଲାବେଳେ ଫାୟାରିଂରେ ମୋର ଗୋଡ଼ ଏମିତି ହେଲା ସାର୍। 2020 ମାର୍ଚ୍ଚରେ କୋରାପୁଟ ପୋଲିସ ପାଖରେ ମୁଁ ସିଲେଣ୍ଡର କରିଥିଲି ସାର୍। ସିଲେଣ୍ଡର ହେଲା ବେଳେ ମୋତେ 4 ଲକ୍ଷ ଟଙ୍କା ଦେବୁ ବୋଲି, ଆଉ ଘର ଆଉ ପେନସନ୍ ଏଟା ସବୁ ଆଧାର କାର୍ଡ଼ ଏଟା ହେଲା ପରେ ବି ଏମିତି ସରକାର ମୋତେ ସବୁ ସୁଯୋଗ ତୋତେ ଦେବି ବୋଲି ସିଲେଣ୍ଡର ହେଲା ସମୟରେ ସେମିତି କହିଥିଲେ ସାର୍ ମୋତେ। ସାର୍, ଏବେ ବର୍ଷେ 6 ମାସ ହେଇଗଲା ସାର୍, ଯେ ଏବେ ପର୍ଯ୍ୟନ୍ତ ମୋତେ ଗୋଟେ ଟଙ୍କାଟେ ବି ମୋତେ ମିଳିନାହିଁ ସାର୍।
ଆତ୍ମସମର୍ପଣ ପରେ ପ୍ରଶାସନ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, ଅନେକ ସ୍ୱପ୍ନ ମଧ୍ୟ ଦେଖାଇଥିଲା। ହେଲେ ଏବେ ଯାଏଁ ଏହି ପ୍ରତିଶ୍ରୁତି ପୂରଣ କରିପାରିନାହିଁ ପ୍ରଶାସନ। ତୁଳସୀଙ୍କ ପାଖରେ ସମସ୍ତ ପ୍ରମାଣ, କାଗଜପତ୍ର ଓ ଆଧାର କାର୍ଡ ରହିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଫଳରେ ନିଜ ଭାଗ୍ୟକୁ ଆଦରି ନିରାଶ ହୋଇ ରହିଛନ୍ତି ତୁଳସୀ। ଆଉ ଏବେ ପଶ୍ଚାତାପ କରୁଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାଠୁ ଭଲ ଜଙ୍ଗଲରେ ରହିବା ବୋଲି ସେ କହୁଛନ୍ତି।
ମାର୍ଚ୍ଚ ମାସରେ ପୋଲିସ ଏନକାଉଣ୍ଟରରେ ଗୋଡ଼ ନଷ୍ଟ ହେଇଗଲା। ସିଲେଣ୍ଡ ହେଲା ପରେ ସବୁ ପ୍ରକାର ସାହାଯ୍ୟ ଦେବି ବୋଲି କହିଲା ମୋତେ। ଆଉ ସାହାଯ୍ୟ ମିଳିବ ବୋଲି କହିଛି ବୋଲି ଆକୁ ତାକୁ ଡାବୁ ମାଗି ଗାଡ଼ି ଭଡ଼ା କରି ଦୌଡ଼ିଲୁ। ହେଲେ ମିଶା କିଏ ଦେଖିଲା ନାହିଁ। ଆଧାର କାର୍ଡ଼ ହେଉତା ହେଉତା ବୋଲି ଆମକୁ ଯୋଗାଇ ଦେଲା। ଆଧାର କାର୍ଡ଼ ହେଇଗଲାର ମିଶା କିଛି ଆଉ କହୁନାହିଁ କି ଦେଖୁନାହିଁ, ଖାଲି ଦେଖାହେଉଛି ଦେଖାହେଉଛି, ଆମେ ବେଶୀ କଷ୍ଟରେ ଏମିତି ହେଇଯାଉଛି।
ଗତ ଦେଢ଼ ବର୍ଷ ପୂର୍ବରେ ନାରାୟଣପାଟଣା ବ୍ଲକର ବାସନାପୁଟ ଗ୍ରାମର ମହିଳା ମାଓବାଦୀ ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଆଉ କଥା ଦେଇଥିଲେ ସରକାର ଯେ ତାଙ୍କୁ ରାଶି ପ୍ରଦାନ କରିବା ପାଇଁ। ଆଉ ତାଙ୍କର ରାଶି ବର୍ତ୍ତମାନ ତାଙ୍କୁ ମିଳିନି। ଆଉ ସରକାରଙ୍କୁ ପ୍ରତିଶ୍ରୁତି ଥିଲା ଯେ ତୁଳସୀ ଭଉଣୀଙ୍କୁ କେମିତି ତାଙ୍କୁ ପଇସା କେମିତି ମିଳିବ ସେ ବାବଦରେ ଲେଖା ହେଇଥିଲା, କିନ୍ତୁ ତାଙ୍କୁ ଏବେ ବର୍ତ୍ତମାନ ମିଳିନାହିଁ। ଆଉ ମିଳିଲେ ସରକାରଙ୍କ ଠାରେ କୃତଜ୍ଞତା ଜଣାଇବେ।
ତେବେ ତୁଳସୀଙ୍କ କାହାଣୀ ସରକାର ଓ ପ୍ରଶାସନକୁ ଏବେ ପ୍ରଶ୍ନର ପାହାଡ଼ ଉପରେ ଛିଡ଼ା କରିଛି। ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ପ୍ରଶାସନ ଦେଉଥିବା ପ୍ରତିଶ୍ରୁତି କ'ଣ କେବଳ ଘୋଷଣା ପାଇଁ? ନିର୍ବାଚନ ଭଳି ପ୍ରତିଶ୍ରୁତିର ପୁଡ଼ିଆ ବାଣ୍ଟି ସେମାନଙ୍କୁ ଅଣଦେଖା କରିବା ବିପଦ ନୁହେଁ କି? ସରକାରୀ ସୁବିଧାରୁ ବଞ୍ଚିତ କରି ଜଣେ ଆତ୍ମସମର୍ପଣ କରିଥିବା ମାଓବାଦୀକୁ ପୁଣି ମାଓବାଦୀ ସଜାଇ ଦେବନି ତ? ପ୍ରଶାସନ ମୁହଁରେ ଜବାବ ଦେବାକୁ ତାଙ୍କ ହାତରେ ବ୍ୟବସ୍ଥାର ବନ୍ଧୁକ ଧରାଇବାକୁ ବାଧ୍ୟ କରିବନି ତ? ଯଦି ଏମିତି ଅନେକ ତୁଳସୀ ଅଣଦେଖା ହୋଇଥାନ୍ତି, ତେବେ ସରକାର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ବିଳମ୍ବ ନୁହେଁ। କାରଣ ଯେଉଁମାନେ ମାଓବାଦୀରୁ ମଣିଷଟିଏ ହେବାକୁ ଚାହୁଁଛନ୍ତି, ତାଙ୍କ ବିଶ୍ୱାସରେ ଯଦି ବିଷ ଦିଆଯାଏ, ତେବେ ନିଶ୍ଚିତ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାଠୁ ଦୂରେଇ ଯିବେ। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।